ଅପହଞ୍ଚ ଇଲାକାରେ ପହଞ୍ଚିଲା ମୋବାଇଲ ସେବା। ସ୍ୱାଭିମାନ ଅଞ୍ଚଳରେ ଯୋଗାଯୋଗର ନୂଆ ମାଧ୍ୟମ। ଗାଁ ଦାଣ୍ଡରେ ମୋବାଇଲ ଟାୱାର, ହାତରେ ସ୍ମାର୍ଟଫୋନ୍। ବିକାଶ ଦିଗରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ସ୍ୱାଭିମାନ ଅଞ୍ଚଳ। ସ୍ୱାଧୀନତାର 7 ଦଶନ୍ଧି ପରେ ପ୍ରଥମ ଥର କରି ଲାଲ ଇଲାକାରେ ମୋବାଇଲ ସେବା ପାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ବିଶେଷ କରି ଅତି ମାଓପ୍ରବଣ ଦାରଲାବେଡ଼ା, ହନ୍ତାଳଗୁଡ଼ା, ପିପ୍ଲାପଦର, ଜନ୍ତାପାଇ ଆଦି 7ଟି ସ୍ଥାନରେ ପ୍ରଥମ ଥର କରି ମୋବାଇଲ ସେବା ଆରମ୍ଭ କରିଛି ଘରୋଇ କମ୍ପାନୀ ଏୟାରଟେଲ୍। ଫଳରେ ସ୍ୱାଭିମାନ ଅଞ୍ଚଳର ପ୍ରାୟ 10,000ରୁ ଅଧିକ ଲୋକ ଏହି ଟେଲିକମ୍ ନେଟୱାର୍କ ଦ୍ୱାରା ବାହ୍ୟ ଜଗତ ସହ ଯୋଡ଼ି ହୋଇଛନ୍ତି।
ଏ ଟାୱାର ନଥିବାରୁ ଆମେ ବେଶୀ ଅସୁବିଧା ହେଉଥିଲୁ। ଏବେ ଟିକେ ଟାୱାର ଆସିଛି, ଆମକୁ ଟିକେ ଖୁସି ଲାଗୁଛି। ଆଉ ଏ ଗାଁ ଲୋକମାନଙ୍କୁ ବି ଟିକେ ସୁବିଧା ହେବ, ଭଲ ଥିବ, ତାଙ୍କେ ବି ଫୋନ୍ ଫୋନା କରିପାରିବ, ଅସୁବିଧା ସୁବିଧା ଟିକେ ତାଙ୍କେ ବୁଝିବେ ଆଉ।
ଆଗରେ ଆମେ ଫୋନ୍ ଲଗାଇବା ପାଇଁ ଚିତ୍ରକୋଣ୍ଡା ଯାଇଥିଲୁ। ଏବେ ଟାୱାର ଆମର ଗାଁରେ ଅଛି। ହଁ, ଟାୱାର ଲାଗିଲେ ଆମକୁ ଘରେ ଘରେ କଥା ହେବାକୁ ଭଲ।
ପୂର୍ବରୁ କେବଳ ଜାନବାଇ ଓ ବଡ଼ପଦର ଭଳି ଦୁଇଟି ସ୍ଥାନରେ ସାଟେଲାଇଟ୍ 2G mobile network ସ୍ଥାପନ କରିଥିଲା ବିଏସ୍ଏନ୍ଏଲ୍। ତାହା ବି ଅଧିକାଂଶ ସମୟ ଅକାମୀ ହୋଇପଡୁଥିବା ଅଭିଯୋଗ ହେଉଥିଲା। ତେବେ ଗୁରୁପ୍ରିୟା ସେତୁ ନିର୍ମାଣର 2 ବର୍ଷ ପରେ ପ୍ରଥମ ଥର କରି 4G mobile ସେବା ପହଞ୍ଚିଛି ସ୍ୱାଭିମାନ ଅଞ୍ଚଳରେ। ବିଶେଷ କରି ଲାଲଗଡ଼ରେ ମାଓ ଦମନ ସହ ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ଏହି ମୋବାଇଲ ନେଟୱାର୍କ ବେଶ୍ ସହାୟକ ହେବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପି।
ଯେତେବେଳେ ଆମର ଜୋଡ଼ାମ୍ବ ଥାନା ଇନଅଗ୍ରେଟ୍ ହେଇଥିଲା, ସେତିକି ବେଳେ ସାର୍ଙ୍କ ପାଖରେ, ଡିଜିପି ସାର୍ଙ୍କ ପାଖରେ କିଛି ଗ୍ରିଭାନ୍ସ ପୁଟଅପ୍ କରିଥିଲେ ସେ ଅଞ୍ଚଳର ନିବାସୀ। ତା ଭିତରେ ତାଙ୍କ ପ୍ରମୁଖ ଡିମାଣ୍ଡ, ମୁଖ୍ୟ ଡିମାଣ୍ଡ ଥିଲା ସେ ଏରିଆର ମୋବାଇଲ ନେଟୱାର୍କର ନାହିଁ ବୋଲିକି। ତାକୁ ନେଇକି ଆମେ କିଛି ମାନେ ପୁରା ଆଡ଼ମିନିଷ୍ଟ୍ରେସନ୍ ଆଉ ପୁଲିସ ପ୍ରଶାସନ ତରଫରୁ ସର୍ବତୋପରି ପ୍ରୟତ୍ନ କରିକି ସେଠି ଆଜି ମୋବାଇଲ ନେଟୱାର୍କ କନେକ୍ଟିଭିଟି ଇଷ୍ଟାବ୍ଲିଶ ହେଇଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି ସେଠିରେ।
ଏୟାରଟେଲ୍ ସେ ଜାଗାରେ ଆମର ସ୍ୱାଭିମାନ ଅଞ୍ଚଳରେ କନେକ୍ଟିଭିଟି ପ୍ରୋଭାଇଡ଼ କରିବା ପାଇଁ ସିରିଜ୍ ଅଫ୍ 7 ଟାୱାର୍ସ ଲଗାଇଛନ୍ତି। ତା ଭିତରେ ହନ୍ତାଲଗୁଡ଼ା, ଜୋଡ଼ାମ୍ବୋ, ଜନତାପାଇ, ବଡ଼ପଡ଼ା ଏସବୁ ଏରିଆଜରେ ଆଣ୍ଡ ବାକି ପଞ୍ଚାୟତରେ ବି କିଛି କିଛି ଏରିଆଜରେ ଆମର 4G telecom connectivity provide ହେବ। ମୁଁ ଆଶା କରୁଛି କି ଏହା ସହିତ ଆମର ବିକାଶ ଯେଉଁ ରହିଛି ସେଟା ଆଉ ତ୍ୱରାନ୍ୱିତ ହେବ।
2018 ଜୁଲାଇ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରି ସ୍ୱତନ୍ତ୍ର ସେତୁ ଯୋଜନାର ଶୁଭାରମ୍ଭ କରିଥିଲେ। ଆଉ ସେହି ଦିନଠାରୁ ରାସ୍ତାଘାଟ, ପାନୀୟ ଜଳଠାରୁ ଆରମ୍ଭ କରି ବହୁ ପରିବର୍ତ୍ତନ ଘଟିଛି ସ୍ୱାଭିମାନ ଅଞ୍ଚଳରେ। ଚିତ୍ରକୋଣ୍ଡାରୁ ବିଜୁ ଖିଲୋଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।